ନମସ୍କାର ପିଲାମାନେ, OSSC CGL 2025ର ଏକ୍ଜାମ୍ ଷ୍ଟ୍ରାଟେଜି ବିଷୟରେ ଆମେ ଆଲୋଚନା କରିବା ଆଜି, ଯାହାକି ଆମର ପ୍ରିଲିମ୍ସ ଏବଂ ମେନ୍ସର ମାଷ୍ଟର ପ୍ଲାନ୍ ଆଜି ଆପଣମାନଙ୍କୁ ଦେବି। ଆଉ 50 ଦିନରେ କେମିତି ସିଲେକ୍ସନ୍ ହେବାର ଚାନ୍ସ ଆମକୁ 100% କରିବାର ଅଛି, ସେ ବିଷୟରେ ଜଣେଇବି। ଆଉ କେତେ ଗୁଡ଼ିଏ ଆପ୍ଲିକେସନ୍ ବିଷୟରେ ବା ୱେବସାଇଟ୍ ବିଷୟରେ ଜଣେଇବି। ଯେଉଁମାନେ ବି ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବ, ନହେଲେ ୱେବସାଇଟ୍ରୁ ମଧ୍ୟ ଶିଖିପାରିବ। ତ ଏତେ ଇଜି କରିଦେବ ଆପଣମାନଙ୍କର ପ୍ରିପାରେସନ୍ କରିବାର, ଆଉ ଯେତିକି ଟାଇମ୍ ଆପଣଙ୍କର ସେଭ୍ ହେବ, ଭିଡ଼ିଓଟି ଦେଖିଲା ପରେ ଆପଣ ଜାଣିପାରିବେ। ଯେଉଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ବେଶୀ ନୁହଁ, 10 ମିନିଟ୍ରୁ ମ୍ୟାକ୍ସିମମ୍ ଭିଡ଼ିଓ କରିବାନି, ସେଇ ଭିତରେ ଆମେ ଭିଡ଼ିଓଟିକୁ ସାରିଦେବା। 10 ମିନିଟ୍ ଟାଇମ୍ ଦିଅନ୍ତୁ, ଆପଣଙ୍କର ଟାଇମ୍କୁ ଏତିକି ମାତ୍ରାରେ ସେଭ୍ କରିବି। ଯଦି ଏଇଠି 10 ମିନିଟ୍ ଆପଣ ଦିଅନ୍ତି, ତ ପରବର୍ତ୍ତୀ ସମୟରେ ଆପଣଙ୍କର 100 ଘଣ୍ଟା ମଧ୍ୟ ସେଭ୍ କରିପାରିବ। ଏତିକି ପାୱାରଫୁଲ୍ ହେଇପାରିବ ଏଇ ଭିଡ଼ିଓଟିକୁ। ତ ଶେଷ ଯାଏଁ ଦେଖନ୍ତୁ। ତ ମାଷ୍ଟର ପ୍ଲାନ୍ ଆମର ରହିଅଛି। ତାପରେ ଦେଖନ୍ତୁ, ଆମର ସିଲାବସ୍ ପ୍ରଥମେ ଦେଖିଦେବା। ସିଲାବସ୍ ସମସ୍ତେ ଜାଣିଥିବେ, ଯେଉଁମାନେ ଜାଣିନ ତାଙ୍କ ପାଇଁ କହିଦେଉଛି। ଆଉ ପ୍ରିଲିମ୍ସ ଏକ୍ଜାମ୍କୁ ଏତେ ବର୍ଡ଼ନ୍ ନିଅ ନାହିଁ। ପ୍ରିଲିମ୍ସ ଏକ୍ଜାମ୍ ଆମର କେବଳ କ୍ୱାଲିଫାଇଂ ଇନ୍ ନେଚର୍। ଏଇଟା ନୂଆ ପିଲାମାନେ ଜାଣିଥାଉ, କ୍ୱାଲିଫାଇଂ ଇନ୍ ନେଚର୍ କେବଳ, ଏଇଟା ଆମର ମେନ୍ସରେ ଏଡ଼୍ ହେବନି। ତ ଏତେ ବର୍ଡ଼ନ୍ ନିଅନି, ଆମକୁ କେବଳ ଟାର୍ଗେଟ୍ କରିବାର ଅଛି। ଯେଉଁମାନେ UR ଅଛନ୍ତି, ତାଙ୍କର କଟ୍ ଅଫ୍ ବି ଲାଷ୍ଟରେ ଜଣେଇବି, କେତେ ଆମକୁ ଟାର୍ଗେଟ୍ କଲେ ଆମର ସେଫ୍ ସ୍କୋର୍ ଆସିପାରିବ, କ୍ୱାଲିଫାଇ କରିପାରିବା, ସେ ବିଷୟରେ ବି ଜଣେଇବି। ତାପରେ ଦେଖନ୍ତୁ, ଆରିଥମେଟିକ୍ ରହିଛି, 10th standard ରହିଅଛି, ନା କି 12th standard, ସେଇଟା ଜାଣିଦିଅନ୍ତୁ। DI କେଉଁଠୁ ପ୍ରାକ୍ଟିସ୍ କରିବା, ତାହା ବି ଜଣେଇଦେବି। ତାପରେ ରିଜନିଂ। ତ ଚାଲନ୍ତୁ, ମୁଁ କହୁଛି। ଆଉ ଏଇ ତିନୋଟି ଲାଷ୍ଟରେ ଯେଉଁ ରହିଅଛି, କରେଣ୍ଟ ଆଫେୟାର ଆମର ରହିଅଛି, କମ୍ପ୍ୟୁଟର ରହିଅଛି, ତାପରେ ରହିଅଛି ଓଡ଼ିଶା GK ଯେଉଁ ରହିଅଛି, ଏଗୁଡ଼ାକୁ ଆମର ରାମବାଣ ବୋଲି ଜାଣିଥାଉ। ଏଇଗୁଡ଼ା ଯେଉଁମାନେ ଷ୍ଟ୍ରଙ୍ଗ କରିଦେବ, ତ ତାଙ୍କର ତ 50% ଆରାମସେ ହିଁ ହେଇଯିବ। କାହିଁକିନା 60 ମାର୍କ ଏଇଠୁ ଆସିବ, 60 ମାର୍କ। 20 ମାର୍କ ତ ଆମର କମ୍ପ୍ୟୁଟର ଆସୁଥିଲା, ଆଉ 40 ମାର୍କ ସିଏ କରେଣ୍ଟ ଆଫେୟାର ଆସୁଥିଲା। ଯାହା 40 ମାର୍କ କରେଣ୍ଟ ଆଫେୟାର ଯେଉଁ ଆସୁଥିଲା, ଏବେ ତାକୁ 50-50 କରିପାରେ। ଠିକ୍ ଅଛି, ଓଡ଼ିଶା GK ଏବଂ କରେଣ୍ଟ ଆଫେୟାର 20 ଏବଂ ପ୍ଲସ୍ 20, ତ ୟାକୁ 40 ମାର୍କ କରିବ। ତ 60 ମାର୍କ ଏବଂ 90 ମାର୍କ ଏଇ ତିନୋଟିରୁ ଆମର ଆସିବ। 90 ମାର୍କ ଏଇଠୁ 60 ମାର୍କ। ତ 60 ମାର୍କରୁ ଆମର ବହୁତ ଚାନ୍ସ ରହିଅଛି ଅଧିକ ମାର୍କ ରଖିବା। କେମିତି ରଖିବା, ତାହା ବି ଜଣେଇବି ଆପଣଙ୍କୁ। ଟାଇମ୍କୁ ଏତିକି ମାତ୍ରାରେ ସେଭ୍ କରିଦେବ, ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବେ। ତାପରେ ଦେଖନ୍ତୁ, ଆମର ଯେଉଁ ଆରିଥମେଟିକ୍ ରହିଛି, 10th standard ରହିଛି, ଏଇଟା ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ। ଆଉ ଯେଉଁ ସୂତ୍ର ବା ସର୍ଟ ଟ୍ରିକ୍ସ, ବେଶୀ ତ କହିବି, ସର୍ଟ ଟ୍ରିକ୍ କରିବା ସହିତ ଲଙ୍ଗ୍ ଫର୍ମାଟ୍ରେ ବା ମେଥଡ଼ଟା ଜାଣିଥିବା ଦରକାର, କେମିତି ଆସୁଛି, କେମିତି ଆମେ ସର୍ଟକଟ୍ ୱେରେ ବି କରିବା ଏବଂ ଲଙ୍ଗ୍ ୱେରେ ବି କରିବା। ଯଦି ଆମେ ଜାଣିଥିବା ସଲ୍ଭ କରିବା ପାଇଁ, ତ ସର୍ଟକଟ୍ ଯଦି ଭୁଲିଯିବା, ତ ତାହା ଆମକୁ ପ୍ରଫିଟ୍ ଦେଇଥାଏ। ଆଉ ଦେଖନ୍ତୁ, ପ୍ରାକ୍ଟିସ୍ ଡେଲି ଭାବରେ କରନ୍ତୁ। ପ୍ରାକ୍ଟିସ୍ ଯଦି 25ରୁ 30ଟା ବି ମିନିମମ୍ ଦିନକୁ କରିବାନି, ତାହେଲେ ଆମେ ବହୁତ ପଛକୁ ପଳେଇଯିବା। DI ତ ଦେଖ, DI ଯେଉଁମାନେ ବି ପ୍ରାକ୍ଟିସ୍ କରୁଛ, DI ପାଇଁ କହିଦେବି ଗୋଟିଏ କଥା, ସବୁ ବ୍ୟାଙ୍କିଂ ଲେବୁଲ୍ର ଆସୁଛି। ତ ଯେତିକି ବି ୟୁଟ୍ୟୁବ୍ରୁ ଯେଉଁମାନେ ପ୍ରାକ୍ଟିସ୍ କରୁଛ, ତ DI ମାରିବ ବ୍ୟାଙ୍କିଂ ଲେବୁଲ୍ ପାଇଁ, ବ୍ୟାଙ୍କ ଫର୍ ବ୍ୟାଙ୍କିଂ ଏକ୍ଜାମ୍। ଯେଉଁମାନେ ବି DI କରିବ, ବ୍ୟାଙ୍କିଂ ଏକ୍ଜାମ୍ର ପ୍ରାକ୍ଟିସ୍ କରିବ, ସେଠି ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଯଦି ଖାଲି କ୍ୱେଶ୍ଚନ୍କୁ କରିବ କେମିତି, ତାହା ତ ମୁଁ ଜଣେଇଦେବି ସବୁ। ଆଉ ଟିକେ ସମୟ ୱେଟ୍ କର, ମୁଁ ଜଣେଇଦେବି କେମିତି ସେ ଭିଡ଼ିଓରୁ ଆଉ ଆମେ କେମିତି ଏଇ ଫର୍ମାଟ୍କୁ ପଳେଇ ଆସିବା, ଯାହାକି ଆମେ କେବଳ ପଢ଼ିକି କରିବା, ବୁଝିଲା ପରେ ଆମକୁ ପ୍ରାକ୍ଟିସ୍ କରିବାର ଅଛି। ତ ଭିଡ଼ିଓଟି ଦେଖିଦେବା। ଦେଖି ସାରିଲା ପରେ କ୍ୱେଶ୍ଚନ୍ ଆମକୁ ଡାଇରେକ୍ଟ ସେମ୍ ଟୁ ସେମ୍ ଆସିବ ଏବଂ କେବଳ ଆମର ପ୍ରାକ୍ଟିସ୍ କରିବା, ମୋବାଇଲରେ କରିବାର ଅଛି। ଆଉ ଦେଖନ୍ତୁ, ରିଜନିଂ ବି ଆମର ପୁରା ବ୍ୟାଙ୍କିଙ୍ଗକୁ କପି କରୁଛି। ବ୍ୟାଙ୍କିଙ୍ଗ ଏବେ ପୁରା ବ୍ୟାଙ୍କିଙ୍ଗ, ଯେଉଁମାନେ ବ୍ୟାଙ୍କିଙ୍ଗ ପାଇଁ ପ୍ରିପାରେସନ୍ କରୁଥିଲେ, ତାଙ୍କ ପାଇଁ ବହୁତ ଇଜି ହେଇଯାଉଥିବ। ତ ବ୍ୟାଙ୍କିଙ୍ଗର ଯେତିକି ବି ରିଜନିଂ ଅଛି, ସେଗୁଡ଼ା ପ୍ରାକ୍ଟିସ୍ କରନ୍ତୁ। ତାପରେ କରେଣ୍ଟ ଆଫେୟାର କଥା କହିଦେଉଛି। କରେଣ୍ଟ ଆଫେୟାରର ଯେଉଁ ମନ୍ଥଲି ବେସିସ୍ ଆସୁଛି ଆମର, ମନ୍ଥଲି ଗୋଟିଏ ଭିଡ଼ିଓକୁ ଧରନ୍ତୁ, କେଉଁ ବି ଭିଡ଼ିଓ ହେଉ, ୟୁଟ୍ୟୁବରେ କେଉଁ ବି ଭିଡ଼ିଓ ହେଉ, ଯାହା ଭଲ ଲାଗୁଛି। ଆଉ ଏଇଠି ଦେଇଦେଇଛି, ଅଧିକା ଆମକୁ କରିବାର କିଛି ନାହିଁ, ନା କି ଆମକୁ ବଜେଟ୍ ଫଜେଟ୍ ଇଏ କରିବାର ଅଛି। ଆମକୁ ନ୍ୟାସନାଲ୍।
ଏବଂ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ ଗୁଡ଼ିକ ହିଁ କରିବାର ଅଛି, ଆଉ ଅଧିକା ଆମକୁ କିଛି କରିବାର ନାହିଁ। ଠିକ୍ ଅଛି, ବହୁତ କିଛି ଭିତରକୁ ଯିବାର ନାହିଁ। ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ ଯେଉଁ ରହିଅଛି, ସେ ତାକୁ ହିଁ ଆମେ କଭର୍ କରିବା, ଅଧିକା କରିବାର ନାହିଁ। ବହୁତ କିଛି କରେଣ୍ଟ ଆଫେୟାର ତ ବହୁତ କିଛି ରହିଅଛି, କରେଣ୍ଟ ଆଫେୟାର ବହୁତ କିଛି ରହୁଅଛି, କିନ୍ତୁ ଆମେ ଏତିକି କରିବା, ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ। ତାପରେ ଯେଉଁ କମ୍ପ୍ୟୁଟର ରହିଅଛି, କମ୍ପ୍ୟୁଟର କ୍ୱେଶ୍ଚନ୍, ଗୋଟିଏ ଲଙ୍ଗ୍ ଫର୍ମାଟ୍ ଭିଡ଼ିଓକୁ ଘଣ୍ଟେ ବା 2 ଘଣ୍ଟା ଯେଉଁ ଥିବ ଭିଡ଼ିଓ ଗୁଡ଼ାକୁ, ସେଗୁଡ଼ାକୁ ଧରିବ, ୟୁଟ୍ୟୁବ୍ରୁ ଦେଖିବ। ୟୁଟ୍ୟୁବ୍ରୁ ଦେଖିବ, 2 ଘଣ୍ଟା ଯଦି ଦେଖିବ, ବହୁତ ଟାଇମ୍ ପଳେଇଯିବ। ତ ଆମେ ଏମିତି ସର୍ଟକଟ୍ we ବା ସର୍ଟକଟ୍ ଟ୍ରିକ୍ ଆମେ ଆପ୍ଲାଏ କରିବା। ଯେଉଁମାନଙ୍କର ମୋବାଇଲ ଫୋନ୍ ରହିଅଛି, ଯେଉଁମାନେ ମୋବାଇଲରୁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ କହିଦେଉଛି, ନୋଟ୍ ବୁକ୍ ଏଲ୍ଏମ୍ ବୋଲି ରହିଅଛି ଗୋଟେ, ନୋଟବୁକ୍ ଏଲ୍ଏମ୍। ନୋଟବୁକ୍ ଏଲ୍ଏମ୍ର ଆପ୍ଲିକେସନ୍ ରହିଅଛି। ଆଉ ଯେଉଁମାନେ ଲ୍ୟାପଟପ୍ ପିସିରୁ କମ୍ ପିଲା ପ୍ରିପାରେସନ୍ କରୁଛନ୍ତି, ତା ସେମାନେ ଏଇ ୱେବସାଇଟ୍କୁ ହିଁ ଯିବେ, ନୋଟବୁକ୍ ଏଲ୍ଏମ୍। ତ ନୋଟବୁକ୍ ଏଲ୍ଏମ୍କୁ ଗଲା ପରେ ସେଠି ୟୁଟ୍ୟୁବରୁ ସେଇ ଭିଡ଼ିଓଟାକୁ ଯେଉଁ ଯଦି ଆମେ କମ୍ପ୍ୟୁଟରର 2 ଘଣ୍ଟା ବାଲା ଭିଡ଼ିଓକୁ ଆମେ ଯଦି କପି କରିକି ନୋଟବୁକ୍ ଏଲ୍ଏମ୍ରେ ପେଷ୍ଟ କରିବା, ସେଠି ଅପସନ୍ ବି ଥିବ, ୟୁଟ୍ୟୁବ୍ ବା ୱେବସାଇଟ୍କୁ କପି କରିବା। ତାପରେ କପି କରିକି ପେଷ୍ଟ କରିବ। ତାପରେ ସେଠି କ'ଣ ଲେଖିବ ଦେଖିଦେଉଛି। ସେଠି ଲେଖିଦେବ ଏକ୍ସଟ୍ରାକ୍ଟ ଅଲ୍ କ୍ୱେଶ୍ଚନ୍ସ ୱିଥ୍, ଯଦି MCQ ଫର୍ମାଟ୍ରେ ଚାହୁଁଛ MCQ ମାରିବ, ନହେଲେ ୱାନ୍ ଲାଇନର୍ ହେଲେ ୱାନ୍ ଲାଇନର୍। ଏଇଟା ତ ଆମେ ପଢ଼ିବା ପ୍ରଥମେ, ଯେତିକି କ୍ୱେଶ୍ଚନ୍ ଆମେ ଏକ୍ସଟ୍ରାକ୍ଟ କରିବା ସେଇଠୁ ପଢ଼ିବା। ପଢ଼ି ସାରିଲା ପରେ ସେଇଠି ହିଁ ଅପସନ୍ ଦେଇଥିବ, ରାଇଟ୍ ସାଇଡ଼୍ରେ ଦେଇଥିବ ଅପସନ୍, ବା ତଳେ ଯଦି ଏମିତି ମୋବାଇଲରେ ଦେଖୁଥିବେ, ମଝିରେ ତ ଚାର୍ଟ ଦେଇଥିବ, ଚାର୍ଟରେ ହିଁ ସେଇଟା ଲେଖିବାର ଅଛି, ଏକ୍ସଟ୍ରାକ୍ଟ ଅଲ୍ କ୍ୱେଶ୍ଚନ୍ସ। ତାପରେ ବାଁ ସାଇଡ଼୍ରେ ତ ସୋର୍ସ ଗୁଡ଼ାକୁ ଏଡ଼୍ କରିବା ଏବଂ ଡାହାଣ ସାଇଡ଼୍ରେ ଦେଇଥିବ ଗୋଟେ ଛୋଟ ଏମିତି ଦେଇଥିବ, ଏଇ ଟାଇପ୍ର ଦେଇଥିବ। ସେଇଠି ଟିକ୍ କଲା ପରେ ଏଇଠି ଦେଇଥିବ ସ୍ଲାଇଡ୍ ଡେକ୍। ସ୍ଲାଇଡ୍ ଡେକ୍ ସେଠି ଆମେ ପୁରା ଫଟୋ ଭଳିଆ ଆମକୁ ଦେଖେଇଦେବ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ରହିଅଛି ସେଗୁଡ଼ା ଦେଖେଇଦେବ। ତାପରେ କୁଇଜ୍ ପାଇଁ ବେଶୀ ତ ଆମକୁ ଇମ୍ପୋର୍ଟାନ୍ସ କୁଇଜ୍ ଦେବାର ଅଛି। ଏଗୁଡ଼ା ତ ଆମର ଭିଜୁଆଲାଇଜ୍ ପାଇଁ ହିଁ, ଭିଜୁଆଲାଇଜେସନ୍ କରିବା ପାଇଁ ଆମକୁ ଏଗୁଡ଼ା ଦରକାର ହେବ। କିନ୍ତୁ କୁଇଜ୍ ଅଛି, କୁଇଜ୍ ଅଛି। ତାପରେ ସେମିତି ଫର୍ମାଟ୍ ରହିଅଛି, ଆଉ ଗୋଟେ ଫର୍ମାଟ୍ ମନେ ପଡ଼ୁନି। ତ ସେମିତି କୁଇଜ୍କୁ ଯେମିତି ଏକ୍ଜାମ୍ରେ MCQ ଆସେନି, ସେମିତି ଦେଖେଇବ। ଆମେ ଖାଲି ପ୍ରାକ୍ଟିସ୍ କରିବା, ଠିକ୍ ଅଛି? ପ୍ରାକ୍ଟିସ୍ କରିବା। ଯେଉଁ ବି ଭିଡ଼ିଓକୁ ଆମେ ଭଲ ଲାଗୁଛି, ତାକୁ କପି କରିକି ସେଠି ଲିଙ୍କ ପେଷ୍ଟ କରିକି ଏଇ ସିଷ୍ଟମ୍ କରିବା ସବୁଥିରେ, ଯାକେ ଆମ ଟାଇମ୍ ଯେଉଁଟା ଅଧିକା ଟାଇମ୍ ଦେବାର ଅଛି, ଆମକୁ ଖାଲି ସେଗୁଡ଼ାକୁ ମାନେ ୱାର୍ଡ଼ ଫର୍ମାଟ୍ରେ ଆସିଯିବ ପୁରା, ଖାଲି ଯେମିତି ବହି ଥିବ ସେମିତି ପଢ଼ିଦେବା। ଭିଡ଼ିଓରେ ଯାହା ଥିବ ଡିଟୋ ଏଠି ଆସିଯିବ। ତମେ ପଢ଼ିବା, ସେଇଠୁ ପ୍ଲାନ୍ କରିବା। ସେମିତି ଡିଆଇର ବି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ସେମିତି କରିବା। କିନ୍ତୁ କ୍ୱେଶ୍ଚନ୍ ଦେଖିବା ପାଇଁ ଏଇଟା କୁଇଜ୍ ଫୁଇଜ୍ରେ କାମ ଦେବନି। ଏଇଟା କ'ଣ କୁଇଜ୍ରେ ଦେବ? କେବଳ କମ୍ପ୍ୟୁଟର, କରେଣ୍ଟ ଆଫେୟାର, ଓଡ଼ିଶା ଜିକେ, ଏଇ ତିନିଟା ହେଲା ଆମେ ସେଥିରେ ପ୍ରାକ୍ଟିସ୍ କରିବା ନୋଟବୁକ୍ ଏଲ୍ଏମ୍ରେ। ଆଉ ଏଗୁଡ଼ାକୁ ଖାଲି କ୍ୱେଶ୍ଚନ୍ ଦେଖିବା ପାଇଁ, ଆଉ ଆମେ ନିଜେ ନିଜେ ପ୍ରାକ୍ଟିସ୍ କରିବା। ଏବଂ ଆରିଥମେଟିକ୍ ଦେଖ, ଆରିଥମେଟିକ୍ ପ୍ରାକ୍ଟିସ୍ କର। ଏଗୁଡ଼ା କେବଳ ଆରିଥମେଟିକ୍ରୁ ହିଁ, ଆମର ମେନ୍ସୁରେସନ୍ କିଛି କରିବାର ନାହିଁ, ମେନ୍ସୁରେସନ୍ ଆସିବନି, ଠିକ୍ ଅଛି? ମେନ୍ସୁରେସନ୍ ଆସିବନି, କେବଳ ଆରିଥମେଟିକ୍ ପାର୍ଟଟା ହିଁ କର। ଯେତିକି ସିଲାବସ୍ ରହିଛି ତାଠୁ ଅଧିକା ବାହାରେ କିଛି କରିବାର ନାହିଁ ଆମକୁ, ସେତିକି ହିଁ କରିବାର ଅଛି, ଠିକ୍ ଅଛି? ଏଠୁ ଜାଣିଗଲ କେମିତି କ'ଣ କରିବ। ଆଉ ଟାଇମ୍ ଟେବୁଲ୍ ଯେଉଁ କଥା କହିବି, ସେ ଟାଇମ୍ ଟେବୁଲ୍ ତ ନିଜର ଉପରେ ଡିପେଣ୍ଡ କରୁଛି। କେଉଁମାନେ ଦିନବେଳେ ପାଠ ପଢ଼ିବା ପାଇଁ ଭଲ ଲାଗେ, କେଉଁମାନେ ରାତିରେ ମାନେ ଉଜାଗର ହେଇକି ପାଠ ପଢ଼ିବାକୁ ଭଲ ଲାଗେ, ସେଇଟା ଡିପେଣ୍ଡସ୍ ତୁମ ଉପରେ କରୁଛି ଯେ କେତେବେଳେ କ'ଣ ପାଠ ପଢ଼ିବ ବା କେତେବେଳେ ଶୋଇବ, ଡିପେଣ୍ଡ ଟୋଟାଲି ତୁମ ଉପରେ କରୁଛି। ବାକି ଯେତିକି କହିଦେଲି ସେତିକି ହେଲା। ଆଉ ତାପରେ ଦେଖ, ମୁଁ କହିଦେଉଛି ମେନ୍ ପାଇଁ। ଆଉ ଯେଉଁମାନେ କହୁଛ କେବଳ ପ୍ରିଲିମ୍ସ ପାଇଁ ହିଁ ପ୍ରିପେୟାର କରିବ, ତାଙ୍କ ପାଇଁ ମୁଁ ଗୋଟେ କଥା କହିଦେଉଛି। ପ୍ରିଲିମ୍ସ ଯଦି ଏବେ କେବଳ ଖାଲି ପ୍ରିଲିମ୍ସ ପାଇଁ କରିବ, ମେନ୍ସ ପାଇଁ କରିବନି। ଆମର ଏକ୍ଜାମ୍ ଦେଇଛି ମାର୍ଚ୍ଚ ଏବଂ ଏପ୍ରିଲରେ। କ'ଣ ଗ୍ୟାରେଣ୍ଟି ଅଛି ଏପ୍ରିଲ ଏବଂ ମାର୍ଚ୍ଚରେ ହିଁ ହେବ ବୋଲି? କିଛି ଗ୍ୟାରେଣ୍ଟି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ ମାର୍ଚ୍ଚ ଏବଂ ଏପ୍ରିଲରେ ହିଁ ଏକ୍ଜାମ୍ ହେବ ବୋଲି। ନା 50-50 ଅଛି, 100% ବି ଅଛି, କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆମକୁ ପ୍ରିପେୟାର ହେବାର ଅଛି ସେଇ ଅନୁସାରେ। ହଁ, ହେଇପାରେ ଏପ୍ରିଲରେ ହେଇଯିବ, ଠିକ୍ ଅଛି, ଓ ଏପ୍ରିଲ ତ ନୁହେଁ, ଫେବୃଆରୀ ମାର୍ଚ୍ଚ ଦେଇଥିଲା। ଠିକ୍ ଅଛି, ଫେବୃଆରୀ ମାର୍ଚ୍ଚ, ଏପ୍ରିଲ ନୁହଁ, ଫେବୃଆରୀ ମାର୍ଚ୍ଚ ଦେଇଥିଲା। କିନ୍ତୁ କେଉଁଠି ହେବ? ହେବାର ନାହିଁ, ଚାନ୍ସ ହେବାର ନାହିଁ। ତ ସେଇ ଅନୁସାରେ ନିଜକୁ ପ୍ରିପେୟାର କର କି ଆମେ ମେନ୍ ଏକ୍ଜାମ୍ ପାଇଁ ବି ପ୍ରିପାରେସନ୍ ହେବା, ନା କି କେବଳ ପ୍ରିଲିମ୍ସ ପାଇଁ। ଯେଉଁଦିନ ପ୍ରିଲିମ୍ସ ଏକ୍ଜାମ୍ ମାସେ ପୂର୍ବରୁ ନିହାତି ଦେବ, ଗୋଟେ ମାସ ଦେବ, ୱାନ୍ ମନ୍ଥ ନିହାତି ଦେବ ତା ପୂର୍ବରୁ, ସେତେବେଳେ ମେନ୍ସ ପାଠ ଛାଡ଼ିଦେବା। ସେତେବେଳେ ମେନ୍ସ ପାଠ ଛାଡ଼ିକି ଆମେ କେବଳ ଆଉ କେବଳ ପ୍ରିଲିମ୍ସ ପାଇଁ ପ୍ରିପେୟାର ହେବା। ଆଉ ଯେଉଁ ମକ୍ ଟେଷ୍ଟ କଥା ମୁଁ କହୁଛି, ମକ୍ ଟେଷ୍ଟ ଏବେ ଫୁଲ୍ ମକ୍ ଟେଷ୍ଟ ଗୋଟେ ଦେବାର ଅଛି ପ୍ରତ୍ୟେକ ସଣ୍ଡେ। ଆପଣଙ୍କ ଅନୁସାରେ କେଉଁ ଦିନଟା ରହୁଛି ଫାଙ୍କା ମକ୍ ଟେଷ୍ଟ, ସେଇଟା କେବଳ ମକ୍ ଟେଷ୍ଟ ଦେବାର ଅଛି। ଏବଂ ଏନାଲିସିସ୍ କରିସାରିଲା ପରେ ଏନାଲିସିସ୍ ମଷ୍ଟ। ଯେଉଁମାନେ ଏନାଲିସିସ୍ କରିବନି, ତାଙ୍କ ପାଇଁ ତ କ'ଣ କହିବି, ସେମାନେ ବହୁତ ତଳକୁ ପଳେଇ ଆସିବ। କେବଳ ଏକ୍ଜାମ୍ ଦେଇକି ଫାଇଦା ନୁହଁ, ଏନାଲିସିସ୍ କରିବ, କେଉଁଠି କ'ଣ ହେଲା, କେଉଁ କେଉଁ ସବଜେକ୍ଟରେ, କେଉଁ ଟପିକ୍ରେ କେଉଁଟା ଟିକେ କରିଥିଲେ ଇମ୍ପ୍ରୁଭମେଣ୍ଟ ହେଇଥାନ୍ତା, କେଉଁଟା ଟିକେ ମୁଁ ମିଷ୍ଟେକ୍ କରିଦେଲେ, କେଉଁଟା ସିଲି ମିଷ୍ଟେକ୍ ହେଇଗଲା। ତ ସବୁକିଛି ଏନାଲିସିସ୍ କରିବାର ଅଛି, କେଉଁଟାରେ ବେଶୀ ଟାଇମ୍ ଗଲା, କେଉଁଟାରେ ଜଲ୍ଦି ହେଇଥାନ୍ତା। ତ ଏଇଟା ମୋ ଅନୁସାରେ ମୁଁ ଯଦି କରିବି, ଗୋଟେ ପିଲା ଯଦି କରିବ, ଏ ବି ଥିବେ, ଏ ବି ଯଦି ଏ ତାର ସ୍ପିଡ଼ ଏକୁରେସି ଥିବ, ସ୍ପିଡ଼ କରୁଥିବ କିନ୍ତୁ ଏକୁରେସି ନଥିବ, ଆଉ ଜଣେ ସ୍ଲୋ କରୁଥିବ, ତାର ଏକୁରେସି ଭଲ ଥିବ। ତ ଏଇଟା ଡିପେଣ୍ଡ କରୁଛି ନା ପିଲା ଟୁ ପିଲା। ତ ସେଇଟା ନିଜ ଉପରେ ନିଜେ କେମିତି କ'ଣ କରିବ, ଆନାଲିସିସ୍ ପରେ ଜାଣିପାରିବ, କେହି ଜଣାଇ ପାରିବେ ନାହିଁ। ତାପରେ ଏଠି ଆମେ ମେନ୍ସ ପାଇଁ ବି ପ୍ରିପେୟାର କରିବା, ଓଡ଼ିଆ, ଇଂଲିଶ ଏଗୁଡ଼ାକ ମଧ୍ୟ ଆମେ ପ୍ରିପାରେସନ୍ ସାଇଡ଼୍ ବାଇ ସାଇଡ଼୍ ଚଲେଇଥିବା। ଆମେ ଯଦି ହାଫ୍ ଆନ୍ ଆୱାର ଲେଖାଏଁ ବି ଦେବା, ହାଫ୍ ଆନ୍ ଆୱାର ଲେଖାଏଁ, ଆଉ ପେପର୍ ଟୁକୁ ବି ମଧ୍ୟ ହାଫ୍ ଆନ୍ ଆୱାର ଲେଖାଏଁ ଦେବା, ଆମର ଟଚ୍ରେ ରହିବା ଦରକାର। ଆଉ ଯଦି ଅଧିକା ଟାଇମ୍ ମିଳୁଛି ତ ଅଧିକା କର, କାହିଁକିନା ଏଇଟା ହିଁ ଆମକୁ ସିଲେକ୍ସନ୍ ଦେବ, ନା କି ପ୍ରିଲିମ୍ସ ସିଲେକ୍ସନ୍ ଦେବ। ମେନ୍ସ ହିଁ ଆମକୁ ସିଲେକ୍ସନ୍ ଦେବ, ପ୍ରିଲିମ୍ସ ଆମକୁ ସିଲେକ୍ସନ୍ ଦେବାର ନାହିଁ। ସେଇଟା କେବଳ କ୍ୱାଲିଫାଇଂ ଇନ୍ ନେଚର୍। ଠିକ୍ ଅଛି, କ୍ୱାଲିଫାଇଂ ଇନ୍ ନେଚର୍। ତ କେତେ କଟ୍ ଅଫ୍ ଯାଇଥିଲା ଦେଖ, ପ୍ରଥମେ ମୁଁ ଜଣାଇ ଦେଉଛି କଟ୍ ଅଫ୍ କେତେ ଯାଇଥିଲା, ସେଇଟା ବି ଦେଖିନିଅ। ପୂର୍ବ ବର୍ଷ 2024ରେ, 2024ରେ କେତେ କଟ୍ ଅଫ୍ ଯାଇଥିଲା ତ ଦେଖିନିଅ। ୟୁଆର୍ର ଯାଇଥିଲା 100, 100.75। ତାପରେ ଓମେନ୍ର ଦେଖିଦିଅ। ତ ନିଜ ନିଜର ଦେଖିଦିଅ ସମସ୍ତେ। ତ ଏଇଟା ହେଉଛି ଗତ ବର୍ଷର, ଯାହାକି 524 ପାଖାପାଖି ପୋଷ୍ଟ ଥିଲା, 524। ତ ଏବେ ଦେଖ, ତିନି ଗୁଣ ପାଖାପାଖି ହେଇଯାଇଛି, ତିନି ଗୁଣ ପାଖାପାଖି, ପାଖାପାଖି ତିନି ଗୁଣ। ତ କଟଅଫ୍ ନିହାତି କମ୍ ଯିବ, କିନ୍ତୁ ଆମକୁ 75, 10% ଲେଖାଏଁ ଅଧିକା ଆମକୁ ନିଜର କାଟେଗୋରୀର 10% ଲେଖାଏଁ ଅଧିକା ଆମକୁ ଟାର୍ଗେଟ୍ କରିକି ଚାଲିବାର ଅଛି। ଯଦି ଆମେ ଏଇଟା ପାଖାପାଖି କେତେ ହେଉଛି, 66% ପାଖାପାଖି। ତ ଆମକୁ 75ରୁ 80 ଟାର୍ଗେଟ୍ କରିବାର ଅଛି। ଯେତିକି ଟାର୍ଗେଟ୍ କରିଥିବା ସେତିକି ମାର୍କ ଆସିବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ଆମେ ତ ଟାର୍ଗେଟ୍ ସେଇ ଅନୁସାରେ ଅଛି, ଯାଉ ଯାଉ ଥକିଯିବା। ଟାର୍ଗେଟ୍ 75ରୁ 80 ଅଛି, ଯାଉ ଯାଉ ଥକିଯିବା, ପହଞ୍ଚି ପାରିବାନି। କିନ୍ତୁ 75 ନ ପହଞ୍ଚିଲେ ବି 70 ତ ପହଞ୍ଚିବା, ଆରାମସେ କ୍ଲିୟର୍ କରିବ। ମାଇଣ୍ଡରେ ରଖିଥାଅ, ଆମେ ଏତିକି ରଖିବା। ଆଉ ଯଦି ମୁଁ କହିଦେଲି ଏଠୁ ତ ଏତିକି ଆସିବା, ତ ଏଠୁ କମିଯିବ ଭାବିଦିଅ, ଭାବିଦିଅ ଏତିକି କମିଗଲା। ତ ଆମକୁ ଏତିକି ରଖିବାର ଅଛି, ମାନେ ରଖିବାର ଅଛି। କେଉଁ ହିସାବରେ ପ୍ରିପାରେସନ୍ କରିବା ସେଇଟା ନିଜ ନିଜ ଉପରେ ଡିପେଣ୍ଡ କରୁଛି। ନିଜେ ନିଜେ ଟାଇମ୍ କାଢ଼, କାହିଁକି ନା ଏତିକି ପୋଷ୍ଟ ଆଉ କେବେ ବାହାରିବ ନାହିଁ, ଏତିକି ପୋଷ୍ଟ ଆଉ କେବେ ବାହାରିବ ନାହିଁ। ନିଜ ନିଜର କାଟେଗୋରୀ ଦେଖିକି 10% ଅଧିକା ହିସାବରେ ପ୍ରିପାରେସନ୍ କର। ଆଉ ନୋଟବୁକ୍ ଏଲ୍ଏମ୍କୁ ନୋଟ୍ କରିନିଅ, ନୋଟବୁକ୍ ଏଲ୍ଏମ୍କୁ ନୋଟ୍ କରିନିଅ। ଏଇଟା ଆମର ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ କରିବ ଏବଂ ଟାଇମ୍ ବଞ୍ଚେଇବ, ଯେତେବେଳେ ୟୁଜ୍ କରିବ ଜାଣିପାରିବ, ଆରାମସେ ଜାଣିପାରିବ। ବହୁତ ବହୁତ ହିଁ ମାନେ କ'ଣ କହିବି, ସ୍ମାର୍ଟ ୱେରେ ଯଦି କରିବାର ଅଛି, ଏଟାକୁ ୟୁଜ୍ କର। ଏକୁରେସି ଏହାର ବହୁତ ଅଛି, ଏକୁରେସି ବହୁତ ଅଛି। ଯେଉଁ ବି ଭିଡ଼ିଓ ବା ଯେଉଁ ବି ୱେବସାଇଟ୍ରୁ ବି ଆମେ ଯଦି ୱେବସାଇଟ୍କୁ କପି କରିକି ତାକୁ ଦେବା, ସେଇଠୁ ଯଦି ଯାହା ବି କ୍ୱେଶ୍ଚନ୍ ପଚାରିବା, ନହେଲେ PDF, previous year PDF, previous year PDF ଯେଉଁ କ୍ୱେଶ୍ଚନ୍ସ ରହିଛି ତାକୁ ଇଏ କର, କହିଦିଅ, same to same question extract କର, same to same question extract କର, ସିଏ କାଢ଼ିଦେବ ପୂର୍ବ ବର୍ଷ 2024, 2023ର। ତାପରେ ଯେଉଁ କ୍ୱେଶ୍ଚନ୍ସ ରହିଅଛି ମ୍ୟାଚ୍ କରିଦେବ, ଜଣା ପଡ଼ିଯିବ। ପୁରା ditto same to same copy paste କରିଦେବ। ସିଏ ଭିଡ଼ିଓ ଫର୍ମାଟ୍ରେ ଥିବ, ଇଏ ଆମକୁ ମାନେ ଯେମିତି ପଢ଼ୁଛୁ ସେ ଅନୁସାରେ। ଆଉ ବାକି ବହି କଥା, ଯେଉଁମାନେ ପ୍ରାକ୍ଟିସ୍ କର, ମୋବାଇଲରୁ ଯେଉଁମାନେ ପ୍ରାକ୍ଟିସ୍ କରୁନ, ବହିରେ ପ୍ରାକ୍ଟିସ୍ କରୁଛ ଯେଉଁମାନେ, ତ ସେମାନେ ଗୋଟେ ଗୋଟେ ବହିକୁ ହିଁ କମ୍ପ୍ଲିଟ୍ କର। ଗୋଟେ ବହିକୁ ହିଁ 2ରୁ 3 ଥର ମିନିମମ୍ କମ୍ପ୍ଲିଟ୍ କର, ସେଇଥିରୁ ହିଁ କମ୍ପ୍ଲିଟ୍ ହେଇଯିବ, ଆଉ ଅଧିକା କିଛି କରିବାର ନାହିଁ। ତାପରେ ମକ୍ ଦିଅ। ମକ୍ ତ ବହୁତ ମଷ୍ଟ। ମକ୍ ଯେଉଁମାନେ ଦେଉନ ତାଙ୍କ ପାଇଁ ମୁଁ କ'ଣ କହିବି? ମକ୍ ମାନେ କେମିତି, ଆମେ ଯଦି ଯେଉଁ ବି ଖେଳ ପାଇଁ ପ୍ରିପାରେସନ୍ କରୁଛୁ, ଯଦି ଖାଲି ପ୍ରାକ୍ଟିସ୍ କରିବା ଆଉ ମ୍ୟାଚ୍ ଖେଳିବାନି ତ ଫାଇଦା ହେବନି ନା, ସେଇ ଟାଇପ୍ର ହିଁ ରହୁଅଛି। ତ ମକ୍ ଦିଅ, ସବଜେକ୍ଟିଭ୍ ମକ୍ ଦିଅ, ସବଜେକ୍ଟର ଟପିକ୍ ୱାଇଜ୍ ମକ୍ ଦିଅ। ଯେଉଁମାନେ ଇଏ ନେଇନ, କ'ଣ କହନ୍ତି, ଟେକ୍ସଟ ବୁକ୍ର ନେଇନ, ଟେକ୍ସଟ ବୁକ୍ର ନେଇନିଅ, ସେଇଟା ଶସ୍ତା ମିଳିଯାଉଛି ଟେକ୍ସଟ ବୁକ୍ର। କିନ୍ତୁ ପ୍ରାକ୍ଟିସ୍ କର, ବ୍ରେନ୍କୁ ପ୍ରାକ୍ଟିସ୍ କର, ଠିକ୍ ଅଛି। ତ ଦେଖନ୍ତୁ, ଏତିକି ଥିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ। ଲମ୍ବା ବି ହେଇଗଲା ଭିଡ଼ିଓଟି। ଆଉ ଯଦି କିଛି ଜାଣିପାରୁନ, ଆଉ ଥରେ ଭିଡ଼ିଓ ଆଣିବା ଯାହାକି କ୍ଲିୟର ହେବ। ଯେଉଁଟାକି ନୋଟବୁକ୍ ଏଲ୍ଏମ୍ର କହିଲି, ସେଇଟା ବି ଯଦି ଜାଣିପାରୁନ ମୁଁ କେମିତି କ'ଣ କରିବ, କମେଣ୍ଟ କର ଯେ ତା'ର ଭିଡ଼ିଓ ମଧ୍ୟ ଦରକାର। ବହୁତ ଟାଇମ୍ ବଞ୍ଚେଇବ, ବହୁତ ଟାଇମ୍ ସେଭ୍ କରିବ। ତ ବହୁତ ଲମ୍ବା ହେଇଗଲା ଭିଡ଼ିଓଟି, ଏତିକି। ଯେଉଁମାନଙ୍କୁ ଭଲ ଲାଗିଥାଏ ଲାଇକ୍ କରିବ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।